ରାୟଗଡ଼ା ଜିଲ୍ଲା ଅମ୍ବାଦଳା ଥାନା ମଞ୍ଜୁରିକୁପା ନିକଟରେ ଟେଙ୍କର-ଆମ୍ବୁଲାନ୍ସ ଦୁର୍ଘଟଣାରେ ମୃତକଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀଙ୍କ ସହାୟତା। ୪ ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହ ୨ ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ ଆହତ ୨ ବ୍ୟକ୍ତିଙ୍କ ମାଗଣା ଚିକିତ୍ସା ପାଇଁ ଘୋଷଣା କରାଯାଇଛି। ଆଜି ମନ୍ତ୍ରୀ ସୁଶାନ୍ତ ସିଂ ଓ ପୂର୍ବତନ ସାଂସଦ କଳିକେଶ ନାରାୟଣ ସିଂହଦେଓଙ୍କ ନିର୍ଦ୍ଦେଶ କ୍ରମେ ଯୁବ ବିଜେଡି ରାଜ୍ୟ ସମ୍ପାଦକ ଅଜିତ ଯୋଶୀ କପିଳାଭଟା ଗାଁକୁ ଯାଇ ଶୋକସନ୍ତପ୍ତ ପରିବାରକୁ ଆଶ୍ୱାସନା ଦେଇଥିଲେ। ଗତ ୧୩ ତାରିଖରେ ଅମ୍ବାଦଳା ଥାନା ମଞ୍ଜୁରିକୁପା ନିକଟ ମୁଖ୍ୟ ରାସ୍ତା ଉପରେ ଏକ ଘରୋଇ ଆମ୍ବୁଲାନ୍ସ ଓ ଟ୍ୟାଙ୍କର ମଧ୍ୟରେ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ୪ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୨ ଜଣ ଗୁରୁତର ହୋଇଥିଲେ। ମୃତକ ମଧ୍ୟରୁ ୩ ଜଣ ବଲାଙ୍ଗୀର ଓ ଜଣେ ରାୟଗଡ଼ା ଜିଲ୍ଲାର ଥିଲେ। ଗତକାଲି ରାତିରେ ୩ ଜଣଙ୍କ କପିଳାଭଟା ଗାଁ ମଶାଣିରେ ଶବଦାହ ହୋଇଥିଲା।
ମନ୍ତ୍ରୀ ସୁଶାନ୍ତ ସିଂ, ପୂର୍ବତନ ସାଂସଦ କଳିକେଶ ନାରାୟଣ ସିଂହଦେଓ ସେମାନେ ତୁରନ୍ତ ଲାଗିକରି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରିଥିବାରୁ ସେହି ପରିବାରମାନଙ୍କୁ ୨-୨ ଲକ୍ଷ ଟଙ୍କା ରାଶି ଘୋଷଣା କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ତଥା ଆମର ନନ୍ଦିଘୋଷ ଟିଭି ଏଇମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, ସେମାନେ ଜୋରସୋରରେ ପ୍ରସାର ପ୍ରସାରିତ କରିଥିବାରୁ।
ତାର ପଛେ ଆମର 4 ଲୋକ ମରିଗଲେ ବି ଆମର ଲୋକ ବାଗ ସାମନର ଘର ନିଜର ଘର। ଧନ୍ୟବାଦ ମୁଖ୍ୟମନ୍ତ୍ରୀ। ଘୋଷଣା କରିଛ 2 ଲାଖ ଟଙ୍କା।
ଫେରିଲା ବେଳେ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହେଇଗଲା ଗାଡ଼ି ଆକ୍ସିଡେଣ୍ଟରେ। ସେଥିଲାଗି ଆମ ସାହାଯ୍ୟ ଲାଗି ନବୀନ ପଟ୍ଟନାୟକ ଆମକେ 2 ଲକ୍ଷ ଟଙ୍କା ସାହାଯ୍ୟ ଦେଇଛନ୍ତି, ସେଥିଲାଗି ସେମାନଙ୍କୁ ଧନ୍ୟବାଦ।